ଶ୍ରୀମଦ ଭାଗବତରେ ଭକ୍ତିର ବିଶେଷ ମହିମା ବର୍ଣ୍ଣନା କରାଯାଇଛି। ଆଳତୀ ଚାଲିଛି। ତେଣୁ ଅର୍ଜୁନଙ୍କ ପ୍ରାର୍ଥନା ଶୁଣିକିରି ଯେତେବେଳେ ଭଗବାନ ତାଙ୍କର ବିଶ୍ୱରୂପ ଦେଖେଇଛନ୍ତି, ସେତିକି ବେଳେ ବିଶ୍ୱରୂପ ଦର୍ଶନର ସେଇ ଯୋଉ ଦୁର୍ଲଭତା ମାନେ ସମ୍ବନ୍ଧରେ ଅର୍ଜୁନଙ୍କୁ କହିଲେ ଭଗବାନ ଯେ ତୁମ ବ୍ୟତୀତ ପୂର୍ବରୁ କେହି ଏହାକୁ ଦେଖିନଥିଲେ ହେ ଅର୍ଜୁନ, ଏବଂ ଏହାକୁ କେହି ଦେଖିବା ସମ୍ଭବ ମଧ୍ୟ ନୁହଁ। ତେଣୁ ପୁନଶ୍ଚ ଅର୍ଜୁନଙ୍କ ପ୍ରାର୍ଥନା ଅନୁସାରେ ଭଗବାନ ତାଙ୍କର ଚତୁର୍ଭୁଜ ବିଷ୍ଣୁ ରୂପ ଦେଖେଇଲେ। ଅର୍ଜୁନଙ୍କୁ କଣ କହିଲେ? ନାହଂ ବେଦେନ ତପସା ନ ଦାନେନ ନ ଚେଜ୍ଜୟା ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁಂ ଦୃଷ୍ଟବାନସି ମାଂ ଯଥା। ହେ ଅର୍ଜୁନ, ତୁମେ ଯେପରି ଦେଖିଲ, କାରଣ ଗୀତାର ଇଏ ବର୍ଣ୍ଣନା, ଭଗବତ ଗୀତାର, ତୁମେ ଯେପରି ଅର୍ଜୁନ ଦର୍ଶନ କଲ, ଏପରି ଚତୁର୍ଭୁଜ ରୂପରେ ମତେ ବେଦାଧ୍ୟୟନ, ଦାନ, ଯଜ୍ଞ ଦ୍ୱାରା ମଧ୍ୟ ଦେଖିବା ସମ୍ଭବ ନୁହଁ। ଯଦି କୌଣସି ସାଧନା ଦ୍ୱାରା ଦେଖିବା ସମ୍ଭବ ନୁହଁ, ତେବେ କେମିତି ଦେଖି ହବ ପ୍ରଭୁ? ଅର୍ଜୁନ ପଚାରିଲେ, କହିଲେ ଯଦି ପ୍ରଭୁ ଦେଖି ହବନି କୌଣସି ସାଧନା ଦ୍ୱାରା, କଣ ଗୋଟେ ତ ବାଟ ଥବ ପୁଣି ଆପଣଙ୍କର ଇଏ ରୂପକୁ ଦର୍ଶନ କରିବାର। ମତେ ସେହି ରୂପ ଦେଖାଅ ହରି। ସୁନ୍ଦର ଭାବରେ ବର୍ଷା ହଉଛି ଆଉ ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ ମଧ୍ୟ ଆମେ ମାନେ କରୁଛେ, ତୀର୍ଥରାଜଙ୍କର ମଧ୍ୟ ଦର୍ଶନ ଆମେ ମାନେ କରୁଛେ। ବର୍ଷା ହଉଛି, ଝିପି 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 ବର୍ଷା ପଡୁଛି, ଭଗବାନଙ୍କର ସେବା ଚାଲିଛି, ଦେବରାଜ ଇନ୍ଦ୍ର ମଧ୍ୟ ତାଙ୍କର ସେବା କରୁଛନ୍ତି। ତେଣୁ ଯେତେବେଳେ ଅର୍ଜୁନ ଇଏ କଥା ଭଗବାନଙ୍କୁ ପଚାରିଛନ୍ତି, ପ୍ରଭୁ ତାହେଲେ ଆପଣଙ୍କ ରୂପକୁ କେମିତି ଦେଖି ହବ? ଭଗବାନ କହୁଛନ୍ତି, ଭଗତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂ ବିଧୋର୍ଜୁନ ଜ୍ଞାତୁಂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ ପରಂ ତପୋ। ହେ ଅର୍ଜୁନ, ହେ ଶତ୍ରୁ ତାପନ ଅର୍ଜୁନ, ମତେ କୌଣସି ବେଦାଧ୍ୟୟନ, ବେଦ ପଢିଦେଲେ ଭଗବାନଙ୍କୁ ଦେଖି ହବ ତାହା ନୁହଁ, ଦାନ କରିଦେଲେ ଭଗବାନଙ୍କୁ ଦେଖି ହବ ତାହା ନୁହଁ, ତପସ୍ୟା କରିଦେଲେ ଦେଖି ହବ ତାହା ନୁହଁ, ଯଜ୍ଞ କରିଦେଲେ ଦେଖି ହବ ତାହା ନୁହଁ। ଯଦି ମତେ ଦେଖିବାର ଗୋଟେ କଣ ଉପାୟ ତମେ ପଚାରୁଛ ଅର୍ଜୁନ, ତାହେଲେ ଏହିପରି ଚତୁର୍ଭୁଜ ରୂପରେ ମତେ ଅନନ୍ୟ ଭକ୍ତି ଦ୍ୱାରା ହିଁ ତତ୍ତ୍ୱତଃ ଜାଣି ହୁଏ। ଅନନ୍ୟ ଭକ୍ତି ଆଉ ଜାଣି ହୁଏ, ଦେଖି ହୁଏ, ଆଉ ମୋ ଠାରେ ପ୍ରବେଶ କରି ହୁଏ, ଭଗବାନ କହୁଛନ୍ତି। ତେଣୁ ଦେଖନ୍ତୁ ଭଗବାନଙ୍କୁ କେମିତି ପାଇପାରିବା। ବଡ ତୋର ଦାଣ୍ଡ, ବଡ ତୋର ରଥ, ବଡ ତୋ ମହିମା ବିଶ୍ୱ ପ୍ରସାରୀ। ମାନେ ମହାପ୍ରଭୁଙ୍କର ଏଠି ସବୁ ବିଶାଳ, ମହା ଲାଗିବ, ମହାପ୍ରସାଦ, ବଡ ଦାଣ୍ଡ, ବଡ ଜାତ। କାହିଁକି ନା ପଟାନ୍ତର ନାହିଁ, କେହି ତୁଳନା କରିପାରିବେ ନାହିଁ।